କ'ଣ ଖାଉଛୁ କ'ଣ? ଆଁ, ମଣ୍ଡା? ମଣ୍ଡା ପିଠା କୋଉଠୁ ଆଇଲା?
ଦିଦି କାଲି କରିଥିଲା, ଇଏ ଥିଲା ନା। ବଉଳ ଅମାବାସ୍ୟା। ଆଉ ଦିଦି କରିଥିଲା। ଆଉ ମୋ ପାଇଁ ରଖିଥିଲା, ମୁଁ ଖାଉଛି ଆଉ ତା ମୁଁ।
କାଲି ବଉଳ ଅମାବାସ୍ୟାରେ ମଣ୍ଡା ହେଇଥିଲା, ମାଡାମ ଖାଉଛନ୍ତି, ମୋ ପାଇଁ ନାଇଁ। ଦିଦି, ତମ ଭାଇକି ନ ଦେଇକି ଆଗେ ଭାଉଜକୁ ଦେଇ ଦଉଛ?
ଭାଉଜ ଦେଲେ ଭାଉଜ ବା ଲୁଗା ଖଣ୍ଡେ ଦଉଛି।
ହେଇ ଏମିତି ତାହେଲେ? ହଁ, ହଉ, ସେ ତାହେଲେ ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଆଜି, କହିବ। ଆଉ ମଣ୍ଡା ନଦେଲ ନାହିଁ, ଚକୋଲେଟ୍ ଖାଇବ, ବୁଝିଲ? ଆଁ, ତୋତେ ଖାଇବାରେ ବ୍ୟସ୍ତ, ଖାଉଛି ଖାଲି, ଆଉ ସବୁବେଳେ ଖାଇବ, ବୁଝିଲ?
ପେଟ କଣ ହବ, କଣ କହିବ?
ନା ନା, ତୋର କିଛି ହବନି। ମୁଁ କହିଲେ କ'ଣ କିଛି ହବ? ବାହାର ଲୋକ କିଏ କହିଲେ କ'ଣ ହବ ଆଉ, ବୁଝିଲୁ? କହ।
ପଚାରୁନ।
ତାହେଲେ ପଚାରୁଛି, ଭଲ କି ଧ୍ୟାନ ରଖ। କହିବନି ପରେ ଗୋଳିଆ ମୁଳିଆ କଲେ କହିବନି, ହେଲା? ଗୋଟିଏ ଜାଗାକୁ ଗଲେ 100 ଜଣ, ମନେ ରଖେ, ଗଲେ 100 ଜଣ, ଆସିଲେ 99 ଜଣ। କହ କହ, କୋଉ ଜାଗାକୁ? ଦିଦି କୁହ। ଗୋଟିଏ ଯାଗାକୁ ଗଲେ 100 ଜଣ, କିନ୍ତୁ ଫେରିଲେ 99 ଜଣ। କୋଉ ଜାଗାକୁ ଯାଇଥିଲେ? କୁହ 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 କୁହ। ରୁହ ରୁହ, କହିପାରିବନି। କିଏ କହିପାରିବ? ଦେଖିବା ନଣନ୍ଦ ଭାଉଜ ଭିତରୁ କିଏ ଜିତୁଛି। କୁହ କୁହ କୁହ।
ମଶାଣିକି।
ଏ ତ ଠରା ଠରି ହେଇକି ଦି ଜଣ ଭିତରେ କହିଦେଇଛ। ଆଁ, ଆରେ ମୁଁ କୋଶ୍ଚିନ୍ଟା ଭୁଲ ହେଇଗଲା ବା। ଠକେଇ ଦେବାକୁ ପଡ଼ିବ ତାକୁ।
ଭୁଲ କାହିଁକି?
ଏ ମୋ କୋଶ୍ଚିନ୍ଟା ଭୁଲ ହେଇଯାଇଛି। ଗଲେ 100 ଜଣ, ଆସିଲେ 101 ଜଣ। କୁହ କୁହ, ଯିବ କୁଆଡ଼େ? ତମକୁ ଛାଡ଼ିବାର ନାହିଁ। କୁହ କୁହ। ଗଲେ 100 ଜଣ, ଆସିଲେ 101। ଏଇଥର ବୁଢ଼ୀ ବୁଦ୍ଧି ଗୁଡ଼ୁମ। ହଁ, କହିଦବ, ଯିବ କୁଆଡ଼େ କହିଦବ। ରୁହ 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 ରୁହ, କହ କହ।
ମଶାଣି କଥାଟା କହିଦେଲି, ଆଉ ଆସିବ କଣ?
ମୁଁ ଭୁଲ କୋଶ୍ଚିନ୍ କରିଦେଇଛି। କହ। ଗଲେ 100, ଆସିଲେ 101। କହ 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 କହ, ଯିବୁ କୁଆଡ଼େ? ହଁ ଦିଦି, କୁହ କୁହ କୁହ, ଆଉ ଚିନ୍ତା କରନା, କୁହ କୁହ, ଚିନ୍ତା କରି କୁହ। ହଁ।
ଆମର ଆସିବନି ତ ଆଉ।
କୁହ, ଆସିବ ନା କାହିଁକି? ଆସିବ, ସବୁ ଆସିବ। କୁହ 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 କୁହ। ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ। ହଁ, ଜଲ୍ଦି କୁହ, ଜଲ୍ଦି କୁହ। କହିପାରିବନି? କହିପାରିବନି?
ନା।
ତାହେଲେ ତମକୁ କିଛି ଦିଆଯିବନି, ମୁଁ ଖାଇବୁ।
କି?
ହଁ, ଯେତେବେଳେ ବର ଘର ଲୋକ ବର ହେଇକି ଗଲା, 100 ଜଣ ଗଲେ, ଆସିଲେ କନିଆକୁ ନେଇକି ଆସିଲେ, କେତେ ହେଲା? ଆଁ? କେତେ ହେଲା? 101 ହେଇଛି ତ? ଆଁ, ଆଁ? ମୁଣ୍ଡରେ ଘଷିବନି।
ଗଲେ।
ତା ମୋ କୋଶ୍ଚିନ୍ ଜିତିବ ତମେ? ଆଁ?
ଜିତି ପାରିବି ନା କାହିଁକି? ଟିକେ ମାନେ ଇଏ ହେଲା ଆଉ କହିନି, ଗୋଟେ କହିନି।
ହାରିଲ ନା? ମାନିଛ ଏବେ? ଆଁ? ହଁ।